ନମସ୍କାର, ଆପଣଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀର ପ୍ରସିଦ୍ଧ ମଟର ସୁପ୍ର ରେସିପି ନେଇ ଆସିଛି। ଆଉ ଏ ରେସିପିଟି ଆଉ ଶୀତ ଦିନରେ ଏଇ ଶୀତ ପାଗକୁ ଥଣ୍ଡା ଥଣ୍ଡା ପାଗରେ ଆଉ ଗରମ ଗରମ ବାମ୍ଫ ଦିଆ ମଟର ସୁପ୍ର ମଜା ନିଅନ୍ତୁ। ଆଉ ଆର ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମଟର ସୁପ୍ କେମିତି ବନେଇବା। ପ୍ରଥମେ ମୁଁ କିଛି ମଟର, ଏଠି 250 ଗ୍ରାମ ମଟର ନେଇଥିଲି, ତାକୁ 5-6 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାପରେ ଆମେ ତାକୁ ପ୍ରେସରରେ ଦେଇଦେବା। ଗୋଟେ ଆଳୁକୁ ଏପରି ଚୋପା ଛଡ଼େଇକି ନେଇଯାଇଛି। ଆଳୁକୁ ଦେଇସାରିବା ପରେ ଆମେ ସେଥିରେ ଦେଇଦେବା ପାଣି। ପାଣି ଟିକେ ଅଧିକା ଦେବା, ଯାହାକି ମଟର ଠାରୁ ଅଧିକା ରଖିବା ପାଣି। ତାପରେ ଟିକେ ମୁଁ ଗୋଟେ ଚାମଚ ଲୁଣ ଦେଇକି ତାକୁ ଆମେ ସିଝେଇ ନେବା। ମଟରଟି ମିନିମମ୍ 3-4ଟା ସିଟି ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଦେଇଦେବା 2ଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇକି ତାକୁ ଅଳ୍ପ ଭାଜିଦେବା। ଆଉ ଜିରା ଲଙ୍କା ଗୁଣ୍ଡର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଏଠି ମଟରଟେ ଆମର ପୁରା ପ୍ରେସର ସିଟି ଥଣ୍ଡା ହେଇଗଲାଣି ଆଉ ମଟରଟି ଭଲ ଭାବେ ପୁରା ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ମଟରଟି ଏହିପରି ସିଝିଲେ ହିଁ ଭଲ ଲାଗିବ। ମଟରକୁ ଜମା ବି ଆମେ ଟାଣ ରଖିବାନି, ଟାଣ ରଖିଲେ ତା'ର ଟେଷ୍ଟି ଜମା ବି ଭଲ ଲାଗିବନି। ତାପରେ ମୁଁ ଯେଉଁ ଆଳୁଟି ଏଠି ସିଝେଇଥିଲି, ତାକୁ ଏଠି ଚାମଚରେ ଏପରି ଛୋଟ ଛୋଟ କରି ଯେମିତି ଚକଟିଲା ଟାଇପ୍ର ଏମିତି ଖଣ୍ଡ କରିକି ସେଥିରେ ଦେଇଦେବା। ଦେଇଦେଲେ ଯେହେତୁ ମଟର ପାଣିଟା ଆମର ଟିକେ ବହଳ ଆସିବ ଆଉ ତା'ର ଟେଷ୍ଟଟା ବି ବହୁତ ଭଲ ଆସିବ। ଏମିତି ତାକୁ ଅଳ୍ପ ଖଣ୍ଡ ଖଣ୍ଡ କାଟିକି ସେଥିରେ ମିଶାଇ ନେବା। ଏବେ ଆମର ସୁପ୍ଟି ଏମିତି ଗ୍ୟାସ୍ରେ ବସେଇ ନେବା। ଏଇଟା ଭଲ ଭାବେ ଫୁଟେଇ ନେବା। ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ପରେ ଆମେ ଏଠି ଯେଉଁ ଜିରା ଲଙ୍କା ଭାଜିଥିଲେ, ତା'ର ଗୋଟେ ଗୁଣ୍ଡ ବନେଇ ନେବା। ମୁଁ ଏଠି ତା'ର ଗୋଟେ ଗୁଣ୍ଡ ବନେଇ ନେଇଛି। ତାପରେ ମୁଁ ଏଠି କିଛି କଇଁଆ ନେଇଛି। କଇଁଆକୁ ପାଣିରେ ଭଲ ଭାବେ ଚକଟି ନେବା। ଚକଟି ନେଇକି ସେଥିରେ ଆମେ ଯେଉଁ ମଞ୍ଜି ଥିବ, ମଞ୍ଜି ଗୁଡ଼ିକ ବାହାର କରିଦେବା। କେବଳ ତା'ର ଗୋଟେ ପାଣି ହିଁ ବନେଇବା, କଇଁଆ ଖଟାର ପାଣିଟା ବନେଇ ନେବା। ଏବେ ମୁଁ ସେ ମଞ୍ଜି ଗୁଡ଼ିକ ବାହାର କରିଦେଇଛି। ତାକୁ ଚକଟିକି ତା'ର ପାଣି ଏବେ ରଖିନେବା। ସେଥିରେ ଗୋଟେ ଚାମଚ ଦେଇଦେବା ଜଲଜିରା ଗୁଣ୍ଡ। ଜଲଜିରା ଗୁଣ୍ଡଟା ଦେଲେ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଆ ଦେହରେ ଜଲଜିରାରେ ଯେହେତୁ ଲୁଣ ଭାଗ ଥାଏ, ଆ ଦେହରେ ଆମେ ଜମା ଲୁଣ ଦେବାନି। ତାପରେ ମୁଁ ଏଠି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଗୋଟେ ଥାଳିଆରେ ମୁଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ଏମିତି ଭଲ ଭାବେ ଚକଟି ନେବା। ତାକୁ ଚକଟି ନେଲେ ହିଁ ତା'ର କଞ୍ଚା ଲଙ୍କାର ବାସ୍ନାଟା ହିଁ ବହୁତ ବଢ଼ିଆ ଆସିବ। ଏହିପରି ଭାବେ ତାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଏମିତି ପୁରା ଭଲ ଭାବେ ପେଷ୍ଟ ବନେଇଲା ଭଳିଆ ଚକଟି ନେବା। ଚକଟି ସାରିବା ପରେ ଏଠି ଦେଖନ୍ତୁ, ମଟର ବାମ୍ଫଟି ଭଲ ଭାବେ ଫୁଟିଗଲାଣି ଏଠି। ତାପରେ ଆମେ ଏଥିରେ ଏବେ ସେ ଯେଉଁ ରଖିଥିଲେ ଜିରା ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାର ଚକଟାରେ ମୁଁ ଏଠି ଅଳ୍ପ ଦେଇଦେଇଛି 2ଟି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ଦେଇଦେବା। ଆଉ ଧନିଆ ପତ୍ର ଦେଇକି ତାକୁ ଆଉ ଟିକେ ଚକଟି ନେବା। ଏଇଟା ପଛରେ ଆଡ଼୍ କରିବା, କିନ୍ତୁ ଚକଟିଲେ ହିଁ ତା'ର ବାସ୍ନାଟା ଆଉ ଟିକେ ଭଲ ଆସିବ। ଏହିପରି ଭାବେ ତାକୁ ହାତରେ ଭଲ ଭାବେ ଚକଟି ନେବା। ଭଲ ଭାବେ ଚକଟି ସାରିବା ପରେ ଆମେ ଯେଉଁ ମଟର ବାମ୍ଫଟି ଆମର ଏଠି ଫୁଟୁଥିଲା, ତା ଦେହରୁ ଆଣିକି ଏଠି 2 ଚାମଚ ଦେଇଦେବା। ଆପଣ ଯେତିକି ହିଁ ଖାଇବେ ସେତିକି ଦେବେ, ଜମା ବି ଅଧିକା ଦେବାନି। ଆପଣ ଯେତେବେଳେ ଖାଇବେ ସେଇଟା ହିଁ ଗରମ ଗରମ ହିଁ ଖାଇଲେ ଭଲ ଲାଗିବ, ଆଉ ଅଧିକା ଦେବାନି, ଯେତିକି ଖାଇବେ ସେତିକି ହିଁ ମିଶାଇବା। ତାପରେ ଏଠି କିଛି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି, ସେଥିରେ ଦେଇଦେବା କିଛି କଟା ପିଆଜ ଆଉ କିଛି କଞ୍ଚା ଟମାଟୋକୁ ଏପରି ଦେଇଦେବା। ଟମାଟୋ ଦେଇସାରିବା ପରେ ଏଠି ଅଳ୍ପ କାଗେଜି ଲେମ୍ବୁ ଦେଇଛି। ଆମେ ଯେହେତୁ କଇଁଆ ଖଟା ନେଇଛେ, ଲେମ୍ବୁଟା ବେଶୀ ଦେବାନି, ଖାଲି ତା'ର ବାସ୍ନା ଆସିବା ପାଇଁ ଆମେ ଅଳ୍ପ ଦେବା, ତା'ର ବାସ୍ନାଟା ଭଲ ଆସିବ। ତାପରେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଆଉ କିଛି ପୋଦିନା ପତ୍ରକୁ ଦେଇଦେଇଛି। ଆମର ଏବେ ପୁରା ମଟର ପାଣି ପୁରା ରେଡ଼ି ହେଇଗଲାଣି। ଆଉ ଏ ମଟର ସୁପ୍ ଥରେ ବନାନ୍ତୁ, ଏପରି ଗରମ ଗରମ ମଟର ସୁପ୍ ଥଣ୍ଡା ପାଗରେ ବନେଇ ଖାଆନ୍ତୁ, ତା'ର ମଜା ତ ଅଲଗା ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣମାନଙ୍କ ପାଇଁ ପୁଣି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ କାଲି ଆଉ ଗୋଟେ ନୂଆ।
ନୂଆ ଭିଡ଼ିଓରେ।